ସମସ୍ତଙ୍କୁ ମୋ ନମସ୍କାର। ମୋତେ ତ ଭଲ ଭାବରେ ଜାଣିଥିବେ, ମୁଁ ଆପଣଙ୍କର ସେକ୍ସି କୁଇନ୍ ମାନସୀ ପଣ୍ଡା। ତ ମୁଁ ଆଜି ଲାଇଭ୍ ଆସିବାର କାରଣ ହଇଲ ବେଶିଆ ଦାନ୍ତୁରି ଘୋଡ଼ା ଗେହି ରାଣ୍ଡି ସାହୁ ଭାଉଜ, ତୋ ନାଁ ଧରିକି ଛିଣ୍ଡାଳି କହୁଛି ଶୁଣୁ ବେଶିଆ, ତୁ କମିଟିଙ୍କୁ ଫୋନ କରି କ'ଣ ରାଣ୍ଡି କହୁଛୁ ଲୋ? ଏଁ, ମାନସୀ ପଣ୍ଡାକୁ ନଉଛ, ଆମକୁ କାହିଁକି ନଉନ? ମାନସୀ ପଣ୍ଡା କ'ଣ ଦବ? ମାନସୀ ପଣ୍ଡା ତାକୁ ବିଆ ଚାଟି ଦଉଛି, ତୁ ବିଆ ଚାଟି ଦବୁ? ଏଁ ରାଣ୍ଡ ଘୋଡ଼ା ଗେଇ ଦାନ୍ତୁରି ପଚିରି ଗେଇ, ସମସ୍ତଙ୍କ ଗାଣ୍ଡରେ ଲାଗି ଲାଗି ଘୋଡ଼ା ଗେଇ ହେଲେ ଲାଷ୍ଟକୁ ମୋ ଗାଣ୍ଡରେ ଆଇଲୁ। ଏଁ, ତୋ ଘୋଡ଼ା ଗେଇ ମୋ ଭଦ୍ରିଖିଆ ବେଧି, ତୁ ମତେ ଚିହ୍ନିନୁ, ତୁ ହାବୁଡ଼ରେ ପଡ଼। ତ ବିଆକୁ ଫାଡ଼ିକି ବିୟର ବୋତଲ ଭାଙ୍ଗିକି ପୁରେଇ ଦେମି ତୋ ବିଆ ଭିତରେ। ତୁ ରାଣ୍ଡ ଚିହ୍ନିଛୁ ନହେଲେ ମତେ ଘୋଡ଼ା ଗେଇ? ଏଁ, ତୁ ନିଶା ଗାଣ୍ଡିର ବେଧି କଣ ନାଗିଲୁଣି ଏଁ, ସେ ମୋ ବଡ଼ ଭଉଣୀ, ତତେ ଆଜି କହିଦେନି ଘୋଡ଼ା ଗେଇ ଖବରଦାର ନିଶା ଗାଣ୍ଡିର ଲାଗନା, ନହେଲେ ନିଶାର ମୋର ମିଶିକି ତ ଗାଣ୍ଡିର ଏମିତି ବାଁସ ପୁରେଇମୁ, ତ ସେ ଯୋଉ ଛୋଟ କଣା ନୁହଁ ପୁରା ଜାମ୍ କରିକି ରଖିଦେମୁ। ଆମେ ଭଦ୍ରିକିଆ ବେଧ, ତୁ ଜାଣିନୁ ଆମକୁ ଭଲ ଭାବରେ। ହେଲା, ମୁଁ ଏତେ ତୁ ଭଲ ଥିଲୁ, ତୋ କାମ ତୁ କରୁଥିଲୁ, ଆମେ ତୋ କଥାର ମୁଣ୍ଡ ପୁରଉନଥିଲୁ। କିଏ ଗାଡ଼ି କିଣିଲା, କିଏ ଜାଗା କିଣିଲା, ତୋର ବେଧି ବିଆ କାହିଁକି ପଡୁଛି? ଆଲୋ ଘୋଡ଼ା ଗେଇ, ତା ଗାଣ୍ଡିର ଲାଗିଛୁ ନିଶା ଗାଣ୍ଡିର। ଏଁ, ତୋତେ ଆଉ କେହି ମିଳୁନାହାନ୍ତି? ତୁ ଦଉନୁ ବିଆ ତ ଦଉଛୁ 10,000 ଟଙ୍କାର, ତୋତେ କଣ ଗେଇ ବୋଲି ତ ଘଇତା ତୋତେ ପିଟିଲାଣି, ତୋତେ ନାଜ ଲାଗିବା କଥା। ତୁ ଏତେ ଛୋଟ ପ୍ରକୃତିର ଝିଅ ନା ଲୋ, ପଳଉଛୁ 10,000 20,000କୁ କମିଟି ପାଖକୁ ପିଲା ଖାଇଦେ। ଛି ଛି ଛି, ସେ କମିଟି ବି କୋଉ ଭଳିଆ କି ଆଣେ ତୋତେ ପେଲୁଛନ୍ତି 20,000 ଟଙ୍କା ଦେଇକି। ତୋର ଯୋଉ ପଚା ବିଆ, ଆମ୍ବିଳିଆ ଆମ୍ବିଳିଆ ତ ବିଆ ଗନ୍ଧ ହଉଛି, ଶୁକୁଟା ବିଆ। ଆଉ ବୁଲୁ ରଖିଛି ନା ସେ ବିଆର ତୋ ମ୍ୟାନେଜର ତୋତେ ଗେଇ ଗେଇକି ରଖିଛି ନା ଆଉ କହିଲ ରାଣ୍ଡ। ଏଁ, ତୁ ଯୋଉ ମ୍ୟାନେଜର କହୁଛୁ, ମୋ ମ୍ୟାନେଜର ମତେ ମାରିକି ମୋ ବିଆ ଫଟେଇ ଦେଲା, ମୋ ବିଆର ଏତିକି ବଡ କଣ ପୁରେଇ ଦେଲା ହେଲା ଗୁଡା ଇଏ। ଆଁ, ସେ ରଖିଛି ଆଉ ତୋତେ କୋଉ କମିଟି ଗେଉଥିଲା? ସେ କମିଟି ଭାଇଙ୍କୁ ଧନ୍ୟବାଦ। ତୋ ଭଳିଆ ବିଆ ଦେଖେଇ ଦାନ୍ତୁରି ଦାନ୍ତି ଗେହି ସାହୁ ଜାତିର ତୁ ଗୋଟେ ଘୋଡ଼ା ଗେହି କଳଙ୍କ, ମରି ଯାଉନୁ ରାଣ୍ଡ। ଏଁ, ଚାଲି ଆଇଲା ମୋ ଗାଣ୍ଡ ଲାଗିବ, କମିଟିଙ୍କୁ ଫୋନ କରିକି କହୁଛି କଣ ନା ମାନସୀ ପଣ୍ଡାକୁ ନଉଛ। ମାନସୀ ପଣ୍ଡା ସେତିକି ଲେବୁଲର ହେଲାଣି, ତା ସାଇଜିଆ ଦୁଧ ଦେଖେଇଲାଣି। ତୁ ଭାବୁଥିଲୁ ତୁ ଏକା ଦୁଧ ଦେଖେଇବି ହାଇଲାଇଟ୍ ହବୁ, ନା ଲୋ, ତୋ ବେପାର ମୁଁ ଡାଉନ କରିସାରିଲିଣି। ଆଉ ଯୋଉ ନିଶା ଗାଣ୍ଡିର ନାଗୁନୁ ନା, ନିଶା ହଉଛି ବଡ ଧାମାକା, ଆଉ ତା ପାଟ ହଉଛି ମୁଁ ମାନସୀ ପଣ୍ଡା। ହେଲା, ତୋର ଅଖା ନାହିଁ କି ବିରି ନାହିଁ, ଆଉ ଯୋଉ ବିରିର ଯୋଉ ଚୁପା ଟିକେ ଟିକେ ରହୁନି ନା, ତ ଘଇତା ତାକୁ ଏମିତି ଜିଭରେ ଚାଟିକି ତାକୁ ସଫା କରିଦଉଛି। ମୋ କଥା ମାନେ ମାଳିସାହି ପଳା, ଭଲ ଦି ପଇସା ପାଇବୁ। କାହିଁକି ସେ ନିଶା ଗାଣ୍ଡିର ଲାଗୁଛୁ, ମୋ ଗାଣ୍ଡିର ଲାଗୁଛୁ? ତତେ ମୁଁ ଡାଇରେକ୍ଟ ଓପନ ଚ୍ୟାଲେଞ୍ଜ କରୁଛି, ତୁ ମୋ ନାଁରେ କଣ ଭାଇରାଲ କରିବୁ ରାଣ୍ଡ? ଏ ମୋ ବିଷୟରେ କମିଟି ବାଲାଙ୍କର ପାଖରୁ କିଛି ଖବର ପାଇଛୁ ନା? ତୋ ଭଳିଆ ମୁଁ ବିଆ ଦଉଛି 20,000 ଟଙ୍କାର, 15,000 ଟଙ୍କା ବିଆ ଦଉଛି? ଦଉନି ନା। ଆମେ ହଉଛୁ ବ୍ରାଣ୍ଡେଡ ମାଲ। ଆମକୁ ଗେଇବାକୁ ହେଲେ କମିଟିଙ୍କ ଗାଣ୍ଡିର ଦମ ଥିବା ଦରକାର। ଆମକୁ ଲକ୍ଷ ଲକ୍ଷ ଟଙ୍କାର ଆମେ ବିଆ ଦେବା ଲୋକ। ତୋ ଭଳିଆ 10,000 5,000 ଟଙ୍କା ନୁହଁ। ତୁ ତ 3,000 ଟଙ୍କାର କଣ ବିଆ ଦେଇ ଦଉଛୁ, ତୋ ଭିଡିଓ ସବୁ ଆମମାନଙ୍କ ପାଖରେ ଅଛି। ତୁ ଯୋଉ ହୋଟେଲରେ ଯାଇ କରା ଖାଉନଥିଲୁ, ତୋ ଘଇତା ସରି କଣ ତୋ ମ୍ୟାନେଜର ଯୋଉ ତୋତେ ନେଇକି ଯାଇଥିଲା, ବିପି ଭିଡିଓ କରୁଥିଲୁ, ସେକ୍ସ ଭିଡିଓ, ସେ ଭିଡିଓ ବି ଆମମାନଙ୍କ ପାଖରେ ଅଛି। ଆମ ଗାଣ୍ଡ ଲାଗନା ମିଶିକି ତତେ ଏମିତି ପେଲା ପେଲି ମୁରେ ପୁଅ ଘଇତା ମାଇପଙ୍କୁ ଫେରାର ହେଇଯିବ ଓଡ଼ିଶାରୁ। ଏଇଟା ମନେ ରଖିଥ, ଆମେ ଭଦ୍ରିକିଆ ବେଧ, ଆମେ କାହାର ନୁହଁ। ମା ଆଜ୍ଞା ପ୍ଲାନ୍ କରିକି ତ ଘଇତାକୁ ପଚାରୁଛୁ ଗୁଡ଼ା ଗେଇ, ମତେ ଫୋନ କରିକି କହୁଛି ଆଉ ତୋ ପାଇଁ ମୁଁ ପ୍ରୋଗ୍ରାମ ରଖିଛି, ତୁ ପ୍ରୋଗ୍ରାମ କରିବୁ, ସ୍ତ୍ରୀକୁ କହିବୁନି। ଆରେ ମା ଆଜ୍ଞା ତତେ କେତେ ପଇସା ଦେଇକି ଶିଖଉଛି ନା ବିଆ ଗେଇତେ ଦଉଛି ବୋଲି ମା ଆଜ୍ଞା ମୋ ଗାଣ୍ଡ ଲାଗୁଛୁ? ମୁଁ କୋଉଠି ପ୍ରୋଗ୍ରାମ କନି, କୋଉଠି ଗାଣ୍ଡି ଦେନି, କୋଉଠି ଗାଣ୍ଡି, ତମର ମା ଆଜ୍ଞା କାହିଁ ଫାଟୁଛି? ଆରେ ମା ଆଜ୍ଞା, କିଏ କୋଉଠି ଗାଡି କିଣିଲା ଫାଟିଲା, କିଏ କୋଉଠି ଜାଗା କିଣିଲା ଫାଟିଲା, ତା ଗାଣ୍ଡ ଲାଗି ଲାଗି ହେଲାନି, ଘୋଡ଼ା ଗେଇ ମୋ ଗାଣ୍ଡ ଲାଗୁଛୁ। ହେଲ ବେଧେଇ ଛିଣ୍ଡାଳି, କାମ ଧନ୍ଦା କିଛି ତ ନାହିଁ। ମାଗେ ହାଇଲାଇଟ୍ ହେଇଯାଇଥିଲୁ ତ ରାଜୁ ଦାସ ପାଖରୁ ଗିଆ ଖାଇ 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 ତ ବିଆ ପଚେଇକି ଆସିଥିଲୁ। ପୁଣି ତ ମ୍ୟାନେଜର ତତେ ଗେଇ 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 ତ ବିଆ ଫୁଟେଇ ଦେଲା। ପୁଣି ମା ଆଜ୍ଞା ଆଇଛୁ ଏଠି, ଆସୁନୁ ମୁଁ ତ ଗାଣ୍ଡିର କରିମି ମୂଳା ପୁରାପୁରି ହବା। ତୁ ତମେ କଣ ଛୋଟ କଣା ବଡ କଣା ଗାଜର ପୁଣ ଗାଜର ପୁରାପୁରି ହଉଥିଲ, ଆମେ ମୂଳା ପୁରାପୁରି ହବା, ନହେଲେ ବାଇଗଣ ପୁରୀ, ତୁ ମୋର ପୁରୀ ମୁଁ ତୋର ପୁରୀ। ମା ରାଣ୍ଡ ସତର୍କ ହେଇଯା, ଖବରଦାର ନିଶା ଗାଣ୍ଡିର ଲାଗିବୁନି, ମୋ ଗାଣ୍ଡିର ଲାଗିବୁନି।
ନହେଲେ ଆମେ ଦି ଜଣ ମିଶିକି ତତେ ଏମିତି ପେଲିମୁ, ତୁ ପ୍ରୋଗ୍ରାମ କରିବା ଭୁଲିଯିବୁ ମାଗିଆ, ଡରିକି ନୁଚିବୁ। ଖବରଦାର ତତେ କହିଦେନି ହେଲା। କିଏ କୋଉଠି କଣ କଲା ନ କଲା ତୁ କିଏ କହିବୁ ବେ? ହେଁ, ତୁ ମାଗିଆ ତୁ କହିଦେ କିଏ ତୁ? ନିଶାକୁ ନିଶା ନାଁର ସେଭଳିଆ କମିଟିକି ଫୋନ କରି କହୁଛୁ, ମୋ ନାଁର ଫୋନ କରି କହୁଛୁ, ତୁ କହିଦେ ବେଧ କିଏ? ଦାନ୍ତୁରି ଗେଇ ପଚା ବିଆ, ବିଆ ତ ପଚିଗଲାଣି ତ ବିଆରେ ଏଇନା ଗୋଟେ କୁକୁରକୁ ଯଦି କହିମି ଯା ଗୋଟେ ବିସ୍କୁଟ ଦେମି ତ ତା ବିଆର ଥରେ କରିଦେଇକି ଆସିବୁ, ସେ କୁକୁର ବି ମା ଆଜ୍ଞା ଶୁଙ୍ଘିକି ପଳେଇ ଆସିବ ପଚା ବିଆକୁ। ଛିଣ୍ଡାଳି ମରି ଯାଉନୁ ଗୁଡା ଗେଇ, ତୋ ହାବୁଡ଼ର ପର ତୋ ବିଆକୁ ଫଟେଇକି ତୋ ବିଆର ମା ଆଜ୍ଞା ତ ସେ ଘଇତା ପଚା ବାଣ୍ଡ ସହିତ ହେଲା। ମୁଁ ଡାଇରେକ୍ଟ ନାଁ ଧରି କୁହେ ମା ଆଜ୍ଞା, ମୁଁ କାହାକୁ ଖାତିର କରେନି, ଡରେନି, ନାଁ ଧରି କହୁଛି ଶୁଣୁ। ଖବରଦାର ନିଶା ଗାଣ୍ଡିର ମୋ ଗାଣ୍ଡ ଲାଗନା। ତତେ ଆଜି ୱାର୍ଣ୍ଣିଂ ଦେଇଦେନି। ମୁଁ କାହା ବିଷୟରେ କିଛି କହିଦେ ଚାହୁଁନଥିନି, ଏତେ ଦିନ ହେଲା ତୋ ଗାଣ୍ଡିର ଲାଗୁନଥିନି, ତତେ ପଦେ କହୁନଥିନି। ଆଉ ବୁଲୁ, ମୁଁ ବି ତତେ ଡାଇରେକ୍ଟ ଓପନ ଚ୍ୟାଲେଞ୍ଜ ଦେଇ କହୁଛି ଶୁଣୁ, ମୁଁ ଯୋଉଠି ପ୍ରୋଗ୍ରାମ ଯାଉଛି, ଯାହା ଯାଉଛି, ତୁ ମା ଆଜ୍ଞା ଠିକ ଖବର ରଖୁଛୁ। ଖବରଦାର ମତେ ଫୋନ କରି ପଚାରନା ତୁ କୋଉଠି ପ୍ରୋଗ୍ରାମ ଯାଉଛୁ। ମୁଁ ତମ ବିଷୟରେ କହୁଛି କି କମିଟିକୁ କି ତାକୁ କାହିଁକି ଡାକିଲା ଆଉ ମତେ ଡାକୁନ? ମୁଁ କହୁଛି କି? ମୁଁ କହୁନି ତ। ତୁ କଣ ଦରକାର କମିଟିକୁ ଫୋନ କରି କହୁଛୁ? ଏଁ, ନିଶା ଯୁଆଡେ ଯାଉଛି ତା ଗାଣ୍ଡ ସେଭଳିଆ ଲାଗିଛୁ, ମୋ ଗାଣ୍ଡ ଲାଗିଛୁ। ସେ ନିଶା ମହାରଣା ଛାଡ଼ିଦବୁ, ତା ଗାଣ୍ଡ ଲାଗ, କିନ୍ତୁ ମୁଁ ଆଜ୍ଞା ମୋ ଗାଣ୍ଡ ଲାଗନା ହେଲା। ଛୋଟ କଣା ବଡ କଣା ହଉଥିଲେ, ଏବେ କଣ କି ଗାଣ୍ଡି ମାଇଲା? ଏଁ, ଆଉ ମୋ ଗାଣ୍ଡ ଲାଗନା। ମୁଁ ଭାଇ କଣା ବାଲି ନୁହଁ, ମୁଁ କଣ କହିନି ଗୁମ୍ଫା ବାଲି। ଆମ ଗୁମ୍ଫାର ଯୋଉ କଣ ସେଟା କି ଡ୍ୟାମ କୁହନ୍ତି, ସେ ଡ୍ୟାମ ଭୁସୁନରେ ଯେମିତି ପାଣି ବାହାରେନି ନା, ତୋତେ ଏମିତି ଗିହାରେ ପେଲିମି ତ ହୀରାକୁଦ ଡ୍ୟାମ ଫାଟିକି ତ ବିଆରୁ ସେଇଭଳିଆ ମାଗିଆ ରକ୍ତ ଝଡ଼ିବ ହେଲା। ଖବରଦାର ସତର୍କ ହେଇଯା ରାଣ୍ଡି, ନିଶା ଗାଣ୍ଡିର ମୋ ଗାଣ୍ଡ ଲାଗନା, ନହେଲେ ବେଧ ଚାରି ପାଞ୍ଚରୁ ଯିବୁ, କହିଦେନି ଖବରଦାର।